ଭାଇ, ଆଜି ପୁରୁଣା ଘରୁ ଯାଇଥିଲି କରମଙ୍ଗା ଖାଇବା ପାଇଁ, ଏତେ ଖଟା ଲାଗିଲା ଯେ କ'ଣ ମିଠାଟେ ଲାଗିବ। ଦେଖ, କ'ଣ ଥୁ ଥୁ କରି ଫୋପାଡ଼ିବା ପାଇଁ ପଡ଼ିଲା ମୋତେ। ସେଠୁ କରମଙ୍ଗା ଖାଇକି ଘରକୁ ପଳେଇ ଆସିଲି। ଭୋକ ଜୋର କରୁଥିଲା। ବୋଉ କହିଲେ ଖାଇବାକୁ ଦେ। ବୋଉ ପାଖକୁ ଗଲାବେଳେ ବୋଉ କହିଲା ପଖାଳ ଖା। ମୁଁ କହିଲି ହେ ପଖାଳ କଣ, ରୁଟି ଆଉ ଭଜା ଖାଇଦେଇକି ଟିକେ ମୋବାଇଲ ଟିକେ ବସି ପଡ଼ିଲି। ମୋବାଇଲରେ ଟିକେ ଷ୍ଟକ୍ ମାର୍କେଟ ଭିଡ଼ିଓ ଦେଖୁଥିଲି, କାରଣ ଶିଖିବାର ଅଛି। ଭିଡ଼ିଓ ଦେଖି ସାରିଲା ପରେ ଅତୁନ ଆସିଲା, ତା ସହିତ ନାଗି ତା ପାଟିରେ ଗୋଡ଼ ଚଟେଇ ଦେଲି। ତା ଗୋଡ଼ ଚଟେଇ ଦେଇକି ଚାଲିଗଲି ଚଣ୍ଡା ଘର ପାଖକୁ, କାହିଁକିନା ଟିକେ ଏଠି ବୁଲାବୁଲି କଲି। ତାପରେ ସେ ଆମେ ସେଠି ଫିଷ୍ଟ କରିଥିଲୁ, ତ ସେଠି ପାଉଁଶ ଗୋଟା ସେଠି ବସିକି ଯାଇ ଚୁପ୍ ତାର ପାଉଁଶ ଗୋଟିଲେ। ଭାଇ, ବହୁତ ସମୟ ଲାଗିଲା ମୋତେ, ମେଞ୍ଚେ ପାଉଁଶ ଥିଲା ନା, ତ ପାଉଁଶ ଗୋଟା ଗୋଟି କଲି, ସେଠି ଫୋପାଡ଼ିଲି, ତାକୁ ସଫା କଲି। ସଫାସଫି କରିକି ପୁଣି ଘରକୁ ଚାଲି ଆସିଲି ଗାଧୋଇବା ପାଇଁ। ଘରକୁ ଆସିବା ବାଟରେ ସୁନାନା ତାର ଏଠି କାମ କରୁଥିଲା, ତାର ଝରକା ଫରକା ଲଗାଉଥିଲା। ବାସ୍, ତାକୁ ଦେଖିକି ଚାଲି ଆସିଲି ଟ୍ୟୁବୱେଲ୍। ଜେଜ ଗାଧୋଉଥିଲେ। ଜେଜ ଗାଧୋଇ ସାରିଲା ପରେ ମୁଁ ଏଠି ବସିଲି। ବସି ସାରିକି ଟିକେ ଟ୍ୟୁବୱେଲ୍ ଫୁଲ୍ ହାଫିସରେ ଗାଧୋଇ ପଳେଇ ଆସିଲି। ଚନ୍ଦନ ଫନ୍ଦନ ମାରି ବୋଉ ଡାକିଲା ଖାଇବୁ। ଖାଇବା ପାଇଁ ବସିଲା ବେଳକୁ ରନାକାନ୍ତର ଫିଲ୍ମ ଲଗାଉଥିଲା। ଫିଲ୍ମଟା ଦେଖିକି ଖାଇଦେଲି। ଖାଇ ଦେଇକି ନୂଆ ଘରକୁ ବୋଉ ହେଇକି ପଳେଇ ଆସିଲି। ନୂଆ ଘରେ ଆସିକି କବାଟ ଖୋଲିକି ଚୁପଚାପ ଆସି ଶୋଇପଡ଼ିଲି।